ମା ଗୋ।
ହଁ ରେ।
ଆଉ ଆଜି ସକାଳୁ ସକାଳୁ ଏତେ ଜଲ୍ଦି ଭାତ ବସେଇ ଦେଉଛ ଯେ?
ଆଜି ସକାଳୁ ସକାଳୁ ଭାତ ବସେଇ ଦିଆ ହେଇଛି ଯେ, ମାନେ ଏତେ ଗରମରେ ଖରା ହେଲେ ଚୁଲି ପାଖରେ ବସି ହେଉନି। ସେଇ ଲାଗି ଆମେ କହିଛେ ଜଲ୍ଦି ରୋଷେଇ କରିଦେବା ଆଜି, ଆଉ ଡେରି କରିବାନି।
ଜଲ୍ଦି ରୋଷେଇ କରିଦେଇକି ଖାଇ ଦେଇକି ଆରାମସେ ଦ୍ୱିପହର ବେଳେ ରେଷ୍ଟ ନେବା ନାଇଁ?
ହଁ, ଆଉ ନହେଲେ ଏଇ ଖରା ଗରମରେ ବାବା ଚୁଲି ପାଖରେ ରହିତେ ଏଇ ପାଖରୁ ତ ଝାଳ ବାହାରିଲା।
ମାନେ ଏଇ ଲାଗେ 7ଟା ବି ବାଜିନି ସକାଳେ।
7ଟା ବି ବାଜିନି, ଆଉ 8ଟା 9ଟା ବେଳକୁ କି ନାଇଁ ହବ। ସେଇ ଲାଗି ଆମେ କହିଛେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଅ, ଚୁଲି ପାଖରେ ବସି ହବନି ଗରମରେ।
ହଉ, ଆଉ ସୀମା କିଆଡ଼େ ଗଲା କି?
ସୀମା ସେଇଆଡ଼େ କି ତରକାରୀ କରିବ କହିକି ଯାଇଛି ଘର ଆଡ଼େ କିଆଡ଼େ।
କିସ ତରକାରୀ କରିବୁ ତାହେଲେ ଆଜି?
ଆଜି ଏଇଗା ହେଇ କାକି ଘରେ ଦେଇଛନ୍ ଶାଗକା, ସେଇଗାକୁ ଭାଜିଦେବ ହେଲା। ଆଉ ଏଇ ଯେଉଁ ମଞ୍ଜାଟା କାଲି ରଖିଦେଇଥିଲା, କାଲି ତ ଅଧେ କରାହେଇଥିଲା, କାଲି ତ ମା ରସୁଣ ଦେଇକି ଭାଜିଥିଲେ। ଆଜି ଏଇଗାକୁ ମୁଁ ରାଇତା କରିମି, ମାନେ ସୋରିଷ ବାଟଣ ଦେଇକରି ଆଳୁ ବାଇଗଣ ଦେଇକରି ଏଗାକୁ ରାଇତା କରିମି। ଆଉ ଏଇ ପୁଟଳ ମୁଟଳଗାକୁ ମିଶେଇ କରି ଗୋଟେ ଭଜା ରକମ କରିଦେମି। ଦେଖୁଛ ନା କି ହେଉଛି ଅବସ୍ଥା? ଦିନେ ହାଟରୁ ଅଣା ହେଇଥିଲା ନା, ଦିନେ ରଖିଦେଲାକୁ ଏତିକି ଅବସ୍ଥା, ମାନେ ଏତିକି ଗରମର ପ୍ରଭାବ, ବୁଝିଲ ତ? ଏଇଗାକୁ ତ ରସା ରସା କଲେ ତ ଭଲ ଲାଗିବନି। କାଲି ତ କରିଥିଲି ଯାହା ରକମ ତ ଲାଗିଲା।
ନା, ପୋଟଳକା ଏବେ କରିନି। ଏବେ ଶାଗ କର, ସେଟା କର ହେଲା। ଆଉ କଲରା ଅଛି, ସେଇଟା ଭାଜିଦେ।
କଲରା ଭାଜିଦେବି।
ଆଉ ପଖାଳ କରିଦେ। ପଖାଳ କରିଦେ, ଯେମିତି ରାତିକା ପାଇଁ ବି ଏକା ପଖାଳ ହବ। ରାତିରେ ଆଉ ଗରମ ଭାତ ଖାଇ ହବନି। ଗରମ ଗରମ ଭାତ ଖାଇଲା ବେଳକୁ ନା ପୁରା ଜୀବନ ବାହାରିଗଲା ବେଳକୁ ଲାଗୁଛୁ।
ନା, ପଖାଳ ହଁ, ମୁଁ ପଖାଳ ନି କରିବି ପରା, ସେଇଥିପାଇଁ ତ। ଆଉ ଝୋଳ ମୂଳ କିଛି କରାଯିବନି?
ନା।
ଝୋଳ କଲେ ଭାତ କରତେ ହବ, ତ ପଖାଳ ନି କରିଦେବି। ଆଉ ଏଇ ସବୁ ତରକାରୀ ହବ, ଆଉ କିଛି କରାଯିବନି। ହଉ, ମୁଁ ଜଲ୍ଦି ଜଲ୍ଦି ପରିବାଟାକୁ କାଟିଦିଏ ହେଲା। ତାପରେ ସେଇ ଖତ ଗାଦିରେ ଯେଉଁ ଖତ ଅଛି, ସେଟାକୁ ସବୁ ବୋହି ଦେବା ଅସୁବିଧା।
ହଁ ଯେ, ମା ସେଇଆକୁ ବୁଝିତେ ମନା କରିଛନ୍ତି ଯେ।
ନାଇଁ, ସେଟା ସବୁ ବିଲକୁଲ ବହିବା କି? ସେଟା ବିଲକୁଲ ବହିବାନି। ସେ ଯେ ଆମର ଯେଠି ଶାଗ ଲଗେଇଥିଲେ ନାଇଁ ନା ସେ ବିଲଟାର, ତ ସେଇଠି ନେଇକି ସେଟାକୁ ସବୁ ମାନେ ଠୁଳେଇ ଦେବା। କେନେ କୁହ ତ? କେନା ନୂଆ ଖତ ତ ପୁଣି ପକେଇତେ ହବ ନା, ନହେଲେ ନୂଆ ଖତ ପକେଇଲେ ଏଇଟା ତ ମାଟି ହେଇଯାଇଛି, ସେଇଟା ବି ମାଟି ହେଇଯିବ, ଲାଭ କିସ ହବ? ତ ଏଇଟାକୁ ସବୁ ସେଇଠି ପକେଇଦେଲେ ଯାହା ହଉ ପରିବା ପତ୍ର ତ ହେଲେ ଲଗାଯିବ, ବୁଝିଲ?
ହଉ, ତାହେଲେ ଜଲ୍ଦି କାଟିଦେ। ମୋର ବି ଯେତିକି କାମ ଅଛି ମୁଁ ସାରିଦିଏ, ଯିବା ସେ କାମଟା କରିଦେବା ଆଉ।
ହଁ, ସେଟା ସକାଳୁ ସକାଳୁ ହିଁ କରିପାରିବ, ଆଉ ଟିକେ ଖରା ହେଲେ କିଛି କରିପାରିବନି। ଏବେ ତ ଟାଇମ୍ ହେଇଛି 8ଟା, ତ 8ଟା ବେଳକୁ ତ ବହୁତ ଗରମ ଲାଗିଲାଣି ନାହିଁ? ତ ଦେଖାଯାଉ ଦିନ ସାରା ଆଜି କେମିତି ଲାଗୁଛି। ତ ସେଟା ସନ୍ଧ୍ୟା ବେଳକୁ ହିଁ ଜଣାପଡ଼ିବ। ତ ଯାହା ହଉ, ଗରମ ଲାଗୁ କି ଥଣ୍ଡା ଲାଗୁ, କିନ୍ତୁ ଆମ କାମ ତ ଆମକୁ କରିବା ପାଇଁ ପଡ଼ିବ ନା। ତ ଏ କାମ ଯଦି ଆମେ ନ କରିବା, ବର୍ଷା ଦିନ ପହଞ୍ଚିଗଲେ ଏ କାମ ଆଉ କରିହେବନି। ଗରମ ଦିନରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସବୁବେଳେ ପାଣି ପିଇବା ପାଇଁ ପଡ଼ିବ।
ହଁ, ଆକ୍ଚୁଆଲି ଠିକ୍ କଥା, ପାଣି ସବୁବେଳେ ପିଇବା ପାଇଁ ପଡ଼ିବ। କାହିଁକି ନା ଦେହରୁ ଯେତିକି ଝାଳ ବାହାରୁଛି ନା ହେଲା, ପୁରା ଦେହକୁ ନିଷ୍କାତିଆ ଭଳିଆ ଲାଗୁଛି, ପୁରା ଦୁର୍ବଳିଆ ଭଳିଆ ଲାଗୁଛି, ବୁଝିଲ ନା? ତେଣୁକରି ପାଣି ଯଦି ଆମେ ସଫିସିଏଣ୍ଟ ପିଇବା, ତାହେଲେ ଏତେ ଦୁର୍ବଳଟା ଲାଗିବନି, ବୁଝିଲୁ?
ହଁ, ଏତେ ଦୁର୍ବଳ ଲାଗିବନି। ତ ସେଥିପାଇଁ ପାଣି ବି ପିଇବା ପାଇଁ ପଡ଼ିବ, ତା ସହିତ ଖାଦ୍ୟକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ମାନେ ଟିକେ ତେଲ ମସଲାକୁ ବି କମ୍ କରିବା ପାଇଁ ପଡ଼ିବ, ତା ସହିତ ଶୁଖିଲା ଭାତ ଟିକେ କମ୍, ପଖାଳ ଭାତ ଟିକେ ବେଶୀ ଖାଇବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।